ଦୀର୍ଘ 22 ବର୍ଷ କାଳ ଶାସନରେ ରହି ବିଜେଡି ସରକାର ଚାଷୀଙ୍କ ବିକାଶ ଦିଗରେ ଆଖିଦୃଶିଆ କାର୍ଯ୍ୟ କରିପାରିନାହିଁ। ଅନ୍ୟପଟେ ମୋଦି ସରକାର 8 ବର୍ଷ ଶାସନ କାଳରେ ବିଭିନ୍ନ କଲ୍ୟାଣକାରୀ ଯୋଜନାକୁ ସଫଳ ଭାବେ ତୁଲାଇ ପାରିଛନ୍ତି। କିନ୍ତୁ କେନ୍ଦ୍ରର ଅନେକ ଯୋଜନା ରାଜ୍ୟରେ ଲାଗୁ କରିବାକୁ ଓଡ଼ିଶା ସରକାର ଗୁରୁତ୍ୱ ଦେଉନାହାନ୍ତି ବୋଲି ସାଲେପୁରଠାରେ ହିତାଧିକାରୀ କୃଷକ ସମାବେଶରେ ଯୋଗଦେଇ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି। ସାଲେପୁର ବିଜେପି ପକ୍ଷରୁ ମଧୁସୂଦନ ଭବନଠାରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ହିତାଧିକାରୀ କୃଷକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ ମଧ୍ୟ କରାଯାଇଥିଲା। କଟକ ଜିଲ୍ଲା ବିଜେପି ସଭାପତି ତଥା ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ କୃଷି କଲ୍ୟାଣ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। କେନ୍ଦ୍ର ସରକାରଙ୍କ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର 12 କୋଟି କୃଷକ ପରିବାରକୁ ଡିବିଟି ଜରିଆରେ ବାର୍ଷିକ 6000 ଟଙ୍କା ହିସାବରେ 1.82 ଲକ୍ଷ କୋଟି ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସେହିପରି ଓଡ଼ିଶାରେ 40.54 ଲକ୍ଷ କୃଷକ ପରିବାରକୁ 7997 କୋଟି ଟଙ୍କା ପ୍ରଦାନ କରାଯାଇଛି। 75 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ମାତ୍ର 57 ଲକ୍ଷ ଚାଷୀଙ୍କ ତାଲିକା ଅଛି ବୋଲି ବିଧାନସଭାରେ ସରକାର ସ୍ୱୀକାର କରିଛନ୍ତି। ଏହି ହିତାଧିକାରୀ କୃଷକ ସମାବେଶରେ ରାଜ୍ୟ ଓବିସି ସେଲ୍ ସଭାପତି ସୁରତ ବିଶ୍ୱାଳ, ଶୁଭ୍ରାଂଶୁ ମୋହନ ପାଢ଼ୀ, କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ହୃଷିକେଶ ଜେନା, ଚୌଧୁରୀ ହେମନ୍ତ କୁମାର ସାହୁ, ଶାରଦା ପ୍ରଧାନ, ସତ୍ୟବାଦୀ ଚଇନି, ରାମନାରାୟଣ ମହାନ୍ତି, ଅରବିନ୍ଦ ବିଶ୍ୱାଳ, ଅମର ନାୟକ, କଟକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଯାଜ୍ଞସେନୀ ଜେନା, ଅମୂଲ୍ୟ କୁମାର ବେହେରା, ବିନୀତ ରଞ୍ଜନ ବିଶ୍ୱାଳ, ସରପଞ୍ଚ ରଶ୍ମିତା ଦାସ, ବିଜୟ ଜେନାଙ୍କ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।